ବହୁ ବର୍ଷ ତଳର କଥା। ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ବନ୍ଧୁ ଅର୍ଜୁନ ଯମୁନା ନଦୀ କୂଳରେ ଭ୍ରମଣ କରୁଥିଲେ। ଗ୍ରୀଷ୍ମ ଋତୁର ସେହି ଅପରାହ୍ନରେ ନଦୀର ମୃଦୁ ପବନ ସେମାନଙ୍କୁ ବହୁତ ଶାନ୍ତି ପ୍ରଦାନ କରୁଥିଲା। କୃଷ୍ଣଙ୍କ ହାତରେ ଏକ ମନୋହର ବଂଶୀ ଥିଲା ଏବଂ ଅର୍ଜୁନ ନିଜର ଗାଣ୍ଡିବ ଧନୁ ଧରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଚାଲୁ ଚାଲୁ ହଠାତ୍ ସେମାନେ ଦେଖିଲେ ଯେ ନଦୀ ମଧ୍ୟରେ ଏକ ଶିଳା ଉପରେ ଜଣେ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଏକାକୀ ବସି ଧ୍ୟାନ କରୁଛନ୍ତି। ସେହି କନ୍ୟାଙ୍କ ଚାରିପାଖରେ ଏକ ଦିବ୍ୟ ଆଲୋକ ଖେଳି ବୁଲୁଥିଲା। ଶ୍ରୀକୃଷ୍ଣ ସବୁ ଜାଣି ମଧ୍ୟ ଅଜଣା ହୋଇ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯାଅ, ସେହି ରୂପସୀ କନ୍ୟା କିଏ ଏବଂ କାହିଁକି ଏଠାରେ ଏକାକୀ ବସିଛନ୍ତି ତାହା ପଚାରି ବୁଝ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ଅର୍ଜୁନ ସେହି କନ୍ୟାଙ୍କ ନିକଟକୁ ଗଲେ। ସେ ଅତି ନମ୍ରତାର ସହିତ ପଚାରିଲେ, ହେ ଦେବୀ, ଆପଣ କିଏ? କାହାର କନ୍ୟା ଏବଂ ଏହି ନିର୍ଜନ ସ୍ଥାନରେ କାହିଁକି କଠୋର ତପସ୍ୟା କରୁଛନ୍ତି? ଆପଣଙ୍କର ମନସ୍କାମନା କ'ଣ? ଅର୍ଜୁନଙ୍କ ସ୍ୱର ଶୁଣି କନ୍ୟା ଜଣକ ଧୀରେ ଧୀରେ ନିଜ ଆଖି ଖୋଲିଲେ। ସେହି କନ୍ୟା ଜଣକ ମଧୁର ସ୍ୱରରେ ଉତ୍ତର ଦେଲେ, ହେ ବୀରଶ୍ରେଷ୍ଠ, ମୁଁ ସୂର୍ଯ୍ୟଦେବଙ୍କ କନ୍ୟା। ମୋର ନାମ କାଳିନ୍ଦୀ। ମୁଁ ଯମୁନା ନଦୀର ଜଳରାଶି ମଧ୍ୟରେ ବାସ କରେ। ମୁଁ ପିଲାଦିନରୁ ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ରୂପେ ପାଇବା ପାଇଁ ଏହି କଠୋର ତପସ୍ୟା କରୁଛି। ମୁଁ ପ୍ରତିଜ୍ଞା କରିଛି ଯେ କେବଳ ଭଗବାନଙ୍କୁ ହିଁ ବିବାହ କରିବି। କାଳିନ୍ଦୀ ଆହୁରି ମଧ୍ୟ କହିଲେ ଯେ ତାଙ୍କ ପିତା ସୂର୍ଯ୍ୟଦେବ ତାଙ୍କ ପାଇଁ ନଦୀ ଗର୍ଭରେ ଏକ ସୁନ୍ଦର ମହଲ ତିଆରି କରିଛନ୍ତି। ସେହି ମହଲରେ ରହି ଭଗବାନଙ୍କ ଆଗମନକୁ ଅପେକ୍ଷା କରୁଛନ୍ତି। ସେ କହିଲେ, ଯେଉଁ ପର୍ଯ୍ୟନ୍ତ ଭଗବାନ ମୋର ପାଣି ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏହି ସ୍ଥାନ ଛାଡ଼ି କୁଆଡ଼େ ଯିବି ନାହିଁ। ଅର୍ଜୁନ କାଳିନ୍ଦୀଙ୍କ କଥା ଶୁଣି ବହୁତ ପ୍ରଭାବିତ ହେଲେ। ସେ ତୁରନ୍ତ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଆସିଲେ ଏବଂ ସମସ୍ତ ବିବରଣୀ ଜଣାଇଲେ। ଅର୍ଜୁନ କହିଲେ, ହେ ମାଧବ, ଏହି କନ୍ୟା ଜଣକ ଆଉ କେହି ନୁହନ୍ତି, ସେ ସାକ୍ଷାତ ସୂର୍ଯ୍ୟଙ୍କ କନ୍ୟା ଏବଂ ଆପଣଙ୍କୁ ହିଁ ନିଜର ସ୍ୱାମୀ ରୂପେ ପାଇବାକୁ ଇଚ୍ଛା କରନ୍ତି।